ଅଛି ଏଠି, ଏଇଠି ଏଇ ଯେଉଁ ଏଇ ସେ ମୁଁ ଏଇ ଘର ଥିଲାବେଳେ ସେଟଲମେଣ୍ଟ ଚାଲିଥିଲା। ସେଟଲମେଣ୍ଟରେ ଲୋକମାନେ ଲୋକ ତଳେ ରହୁଥିଲେ, ଭଡ଼ା ଦେଇଥିଲି। ସେଇମାନଙ୍କଠୁ ଜାଣିଲି ଏମିତି, ସେମାନେ କହିଲେ ରଖିବେ କି, ଆମେ ରଖିଦେଲୁ। ମୋ ସାଙ୍ଗ ଫାଙ୍ଗ ସମସ୍ତଙ୍କୁ ମିଶେଇକି ରଖିଦେଲୁ। ଆଉ କ'ଣ, ସମସ୍ତେ ଗୋଟେ ଅଢ଼େଇ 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 ଗୁଣ୍ଠ କରିକି ରଖା ହେଇଗଲା। ଆଉ ଗୋଟେ ସାଙ୍ଗ ମୋର କଲକତା ପଳେଇଲା, ତା ଘର ସିଆଡ଼େ। ସେ ମୁଁ ତାର ମୋ ରଖିଦେଲି, ସେ ପୁଅ ନାଁରେ ରଖିଦେଲି। ଗୋଟେ ନିହାରିକା ମହାନ୍ତି, ଗୋଟେ ଦେବାଶିଷ ମହାନ୍ତି। ହଁ, ଆଉ
କୋଉଟା ଏଇଟା କୋଉ ଏରିଆରେ ସେ ଜାଗା ଯୋଉ ରଖିଥିଲେ?
ସେଇ ଯେଉଁ ଜାଗା ସେ
ପଥର
ଏଇ ଯେଉଁ ବାଉଁଶ ପାଉଁଶ ପତ୍ର ଜମେଇନି, ସେଇ ଜାଗାଟା ମୋର।
ମାନେ ପଥରଗାଡ଼ିଆ ମୌଜାର ଏଇଟା ସବୁ।
ପଥରଗାଡ଼ିଆ ମୋ ଜାଗା।
ଆଚ୍ଛା।
ସେଇ ଯେଉଁ ମନ୍ଦିର, ସେଇ ଯେଉଁ ବେଢ଼ା କରି ସେଇ ଯେଉଁ ବାଟ ବନ୍ଦ କରିଛି, ସେଇ ଚାରି ଠିକ୍ ବାଡ଼ କଡ଼ଟା, ସେ ତା ପଥର ଯେଉଁ କରିଛି, ଠିକ୍ ମୋ ଜାଗାଟା।
ସେ
ହଁ, ସେମିତି ଅଞ୍ଚଳ ସାରା ଏଗୁଡ଼ା ସବୁ କରିଦେବାରୁ ସବୁଗୁଡ଼ା ବ୍ଲକ୍ ହେଇଗଲା। ଯେତେବେଳେ ସେ ପାଚେରୀ କରିଦେଇକିରି ରଖିଦେଲା, ଆଉ ରାସ୍ତା ତ ନାହିଁ, ଲୋକ କୁଆଡ଼େ ଯିବେ? ତେଣୁ ସବୁ ଯେତେ କିଣିଥିଲେ ସବୁ ସେ ଅଞ୍ଚଳ ସାରା ସେଇ ଯେଉଁ ସ୍କୁଲ କରିଛି, ସ୍କୁଲ ପିଲାମାନଙ୍କର ଗୋଟେ ଖେଳ ପଡ଼ିଆ, ସେଇଟା ଖେଳ ପଡିଆ କରିଛନ୍ତି, ସେ ଚଳୁଛନ୍ତି
ମାନେ ଆପଣମାନଙ୍କ ଜାଗାରେ।
ଆମ ଜାଗାରେ। ହଁ, ସିଏ ଯାଇଥିଲୁ ଥରେ, ସେ ଆମ ମା ବୁଲେଇଲା, କହିଲା ସେ ମୁଁ ଜାଣିନି, ମୋ ଲୋକଙ୍କୁ ପଚାର, ଏମିତି କହିଲା। ଆଉ
ତାପରେ ଆପଣମାନେ କେସ୍ କଲେ ନା କ'ଣ କଲେ?
ହଁ, ଆମେ ମାନେ ତାପରେ ସେ ସେଟଲମେଣ୍ଟ ହେଲା, ସେଟଲମେଣ୍ଟ ଥରେ କେସ୍ କରିଥିଲୁ। କେସ୍ଟା କରାହେଇଛି, ଏବେ ବି କେସ୍ ଚାଲିଛି, ଫାଇନାଲ୍ ହେଇନି। ହଁ, ଆମେ ଏମିତି କେତେ ଜାଗାରେ କ'ଣ କରିଛୁ, ଆଉ ଏତେବେଳେ ମନେ ନାହିଁ।
ସିଟିଜେନ୍ ମାନଙ୍କର
ତେବେ ବିଭିନ୍ନ ଜାଗାରେ ଆମେ କମ୍ପ୍ଲେନ୍ କରିଛୁ, କିନ୍ତୁ ସେ ଯେଉଁ MP ହେଇଗଲା ପରେ ତାର ଆହୁରି ଗୋଟେ ଲୋକ ତାକୁ ଡରିଲେ, ଆଉ କ'ଣ। ସେ ଏମିତି ସେଇ ଯେଉଁ ଇଭିନ୍ କିଛି କ୍ୟାମ୍ପସ୍ କରିନି କି ସବୁ ଏମିତି ମାଡ଼ି ବସିଛି ଲୋକଙ୍କର, ସେ ଚୁପଚାପ ରହିଲେ ସବୁ, ଆଉ କ'ଣ, ସେସବୁ ସେମିତି ମାଡ଼ି ବସିଛି।
କେତେ ଲୋକଙ୍କର ସାର୍ ମାଡ଼ି?
ଆଉ କେତେ ଲୋକଙ୍କର ସେଠି ଆମର ତ ଏଇଟା ମାନେ କରିଦେଇଛି, ଆମ ଜାଗାରେ ପିଲା ଗୋଟେ ତାର ଖେଳୁଛନ୍ତି ହେଉଛନ୍ତି, ସେଠି କନଷ୍ଟ୍ରକ୍ସନ୍ କିଛି କରିନି, କିନ୍ତୁ ବ୍ଲକ୍ କରିଦେଇଛି, ଆମକୁ ବାଟ ନାହିଁ, ବାଟ ନାହିଁ। ଏ 10 ବର୍ଷ ଖଣ୍ଡେ ହେବ କି ବେଶୀ ହେବ।
ବ୍ଲକ।
ଆମେ ତ ସବୁ ସେନେ ଥିଲୁ। ସେ ପଡ଼ିଥିଲା ପିଲା ଏମିତି, କିଏ ସେଥିରେ ଦରକାର କ'ଣ ହେଲେ କ'ଣ କରିଥାନ୍ତୁ, କିଣି ଦେଇଥିଲୁ। ସେଇଟା ସବୁ ସେ ଗାଁ ଲୋକଙ୍କର ଜମି ଥିଲା। ସେ ପଥରଗାଡ଼ିଆ ଯେଉଁ ସେ ଗାଁ ଲୋକଙ୍କର, ସେମାନେ ସରକାରୀ ଜମି ବୋଧେ ସରକାର ଦେଇଥିଲା, ସେମାନେ ସବୁ ସେପଟେ ପାଇଥିଲେ, ତାକୁ ଆମେ କିଣିଥିଲୁ। ଆଉ କ'ଣ ସେ ହେଇଥିବ ତାର ସେ
ନାଇଁ, ଯୋଉଟା ପାଚେରୀ ହେଇଛି ରାସ୍ତା ଉପରେ, ଆପଣ କହୁଛନ୍ତି ପାଚେରୀ ହେଇଛି, ସେ ରାସ୍ତାଟା କ'ଣ?
ରାସ୍ତା ଉପରେ, ରାସ୍ତା ତା ଯେଉଁ ଜାଗା ବେଡ଼େଇଛି, ତା ଭିତରେ ଆମ ଲୋକଙ୍କର କିଛି ଜାଗା ଅଛି, ତାକୁ ମିଶେଇକି ସେ ପାଚେରୀ କରିଦେଇଛି। କିଛି ଲୋକଙ୍କର ଅଛି, ସେ ମନ୍ଦିର କରିଦେଇଛି, ସେ ହେଇଛି, ତା ଭିତରେ ଆଉ ଲୋକଙ୍କର ଆଉ କେତେ ଲୋକଙ୍କର ସବୁ ଅଛି, ସେସବୁ କିଏ କେଉଁଠି ଅଛନ୍ତି କ'ଣ ଅଛନ୍ତି ମୁଁ କହିପାରିବିନି। ସବୁ ସେଗୁଡ଼ା ସବୁ ସେମିତି ଥିଲା।
ଥିଲା?
ହଁ, ସେ ରାସ୍ତା ଥିଲା, ରାସ୍ତା ଥିଲା।
ସେ ରାସ୍ତା କୁଆଡ଼େ ଗଲା?
ସେ ତା ବାଡ଼ ଭିତରେ ପଥର ଇଏ ଭିତରେ, ପାଚେରୀ ଭିତରେ, ପଥର ପାଚେରୀ ଭିତରେ। ଆଉ ଯେଉଁ କେତେ ଲୋକଙ୍କର ଆମେ ତ ଯେତିକି ଜାଣିଛୁ ଆମର, ଆଉ ଯେଉଁ ସ୍କୁଲ କରିଛି, ଯେଉଁ ସ୍କୁଲ ସେଥିରେ ବି କେତେ ଲୋକଙ୍କର ଜାଗା ଅଛି, ନେଇଯାଇଛି। ତାଙ୍କୁ କ'ଣ କରିଛି ସେମାନେ ଆମେ ଜାଣିନୁ, ସେ ବି ନେଇଯାଇଛି। ଆମେ ହାଇକୋର୍ଟ କରିଛୁ, ଆଉ କ'ଣ କରିବୁ?
ବାହାର
କେଉଁ ସରକାର କିଏ କାହାକୁ କିଏ ପଚାରେ, ସେ କିଏ ଶୁଣୁଛି, ହାଇକୋର୍ଟ କରିଛୁ। ଆଉ ସିଏ ସେତେବେଳେ ସେ ସରକାରରେ ନଥିଲା, କିନ୍ତୁ ସେ ସବୁ ଜବରଦସ୍ତିଆ କାମ, ଆଉ କ'ଣ
ଦାଦାଗିରି।
ଦାଦାଗିରି କଥା, ଆଉ କ'ଣ। ବାହା ନାହିଁ, ସାହା ନାହିଁ, ଛୁଆ ନାହିଁ, ପିଲା ନାହିଁ, କିଛି ନାହିଁ ତାର ବୋଧେ, ମୁଁ ଜାଣିଛି ବାହା ସାହା ନାହିଁ। କିନ୍ତୁ ଏଇ ମାମଲତି କରିକିରି ତାପରେ ଗୁଡ଼ାଏ ସେ ୟାଙ୍କୁ ରଖିକିରି, ସେଇ ଯେଉଁ ପିଲାଙ୍କୁ, ଯେଉଁ ଆଦିବାସୀ ପିଲାଙ୍କୁ ରଖିକିରି ସେ କଡ଼େ ଯାଇକିରି MP ହେଇଗଲା, ଆହୁରି ପାୱାର ବଢ଼ିଗଲା। ଏଥର ସେଥର ପାଇଯାଇଥିଲା, ଏଥର ତ ପାଇନି। ଏଥର ପାୱାର ଆଉ କ'ଣ, power, money power, political power, ଲୋକ କମ୍ ଲୋକ ସବୁ ଅଛନ୍ତି। ସ୍କୁଲ ଫୁଲ ଗୁଡ଼ାଏ ତା ଭିତରେ ଅଛି ନା, କିଟ୍ ସ୍କୁଲ କି ସ୍କୁଲ ସବୁ ଅଛି, ସେ ସ୍କୁଲର ସବୁ ଏମ୍ପ୍ଲୟିଜ୍ ଆରମ୍ଭ କରି ଗୁଡ଼ାଏ ଲୋକ ତାର ଛାଡ଼ିଦେବୁ ବୋଲେ ଏମିତି କରିଛୁ। ଆମର ହାଇକୋର୍ଟ ଗଲେ ଆମେ ଜିତିବୁନି, ଆମ ଜାଗା ଜିତିବୁନି, କୁଆଡ଼େ ଯିବ?
ଅଲବତ ଜିତିବୁ, ଏ ଟାଇମ୍ ଟେକିଂ ଆଉ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.